ଶୀତ କହିଲେ କନ୍ଧମାଳକୁ ବୁଝାଏ, କିନ୍ତୁ ଏଇ ଚଳିତ ବର୍ଷ କନ୍ଧମାଳକୁ ଶୀତ ଆସିଛି ବହୁ ବିଳମ୍ବରେ। ତଥାପି ଆଜି ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ମିନି ଷ୍ଟାଡିୟମଠାରେ ଏବଂ ଆସନ୍ତୁ ଏକ ଜିମ୍ରେ ଅଛୁ, କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି ଏବଂ କେମିତି ସେମାନେ ତାର ମଜା ଉଠାଉଛନ୍ତି, ଆସନ୍ତୁ ସିଧା ଠିକ୍ ପଚାରି ବୁଝିବା। ଆଜ୍ଞା, କନ୍ଧମାଳକୁ ଶୀତ ଆସିଛି ଆଉ ଏଇ ବର୍ଷର ଚଳିତ ବର୍ଷ କେତେ ବିଳମ୍ବରେ ଆସିଛି ଆଉ କେମିତି ଆପଣମାନେ ଅନୁଭବ କରୁଛନ୍ତି ଥଣ୍ଡାକୁ?
ଆମର ପ୍ରାୟ ସାଧାରଣତଃ ଆମର ଦଶହରା ପୂର୍ବରୁ ଆରମ୍ଭ ହୁଏ ଏ ଶୀତଟା। ଏ ବର୍ଷ ଟିକେ ବିଳମ୍ବରେ ଆସିଛି, କିନ୍ତୁ କୁହୁଡ଼ିଟା ଏଜିଟ୍ ଗଲା ବର୍ଷ ଯାହା ହେଉଥିଲା ଏ ବର୍ଷ ବି ସେଇଆ ହେଉଛି। ଏ ଶୀତ ବି ଟିକେ କମ୍ ଅଛି ଏ ବର୍ଷ।
ତଥାପି ଶୀତଟା କେମିତି ଲାଗୁଛି?
ଶୀତଟା ଆରମ୍ଭଟା ଏଇଟା।
ଆପଣମାନେ କେମିତି ତାର ମଜା ଉଠାଉଛନ୍ତି?
ହଁ, ବଢ଼ିଆ ଲାଗୁଛି। ଶୀତ ସମୟରେ ୱାକ୍ଟା କରିବାଟା ନିହାତି ଜରୁରୀ, ସେଥିପାଇଁ ବଢ଼ିଆ ଲାଗୁଛି।
ଠିକ୍ ଅଛି, ଆହୁରି ଜଣେ ବନ୍ଧୁ ଅଛନ୍ତି, ଆସନ୍ତୁ ପଚାରିବା ଯେ ସେ ବ୍ୟାୟାମ କରୁଛନ୍ତି ଆଉ କେମିତି ତା ଶୀତଟାକୁ ମଜା ନେଉଛନ୍ତି। କେମିତି ଶୀତ ହେଉଛି, ଯେଉଁ ଶୀତକୁ କେମିତି ଆପଣମାନେ ଏନ୍ଜୟ କରୁଛନ୍ତି?
ଶୀତ ଏବେ ଟିକେ ଲେଟ୍ରେ ଆସିଛି, କିନ୍ତୁ ଏଇଟା ହେଉଛି ବାଲିଗୁଡ଼ାର କନ୍ଧମାଳ ଜିଲ୍ଲାର ଟିକେ ବିଳମ୍ବରେ ଆସିଛି ଆଉ ଆମେ ସବୁ ୱାର୍କିଂ କରିକି ମଜା ନେଉଛୁ, ଶୀତ ମଜା।
ଦେଖନ୍ତୁ ଯେ ଶୀତ ଆସିଛି ଆଉ ଯେଉଁ ଶୀତକୁ ସେମାନେ ୱାକ୍ କରୁଛନ୍ତି, ୱାକ୍ କରିକି ସେମାନେ ତାର ମଜା ନେଉଛନ୍ତି। ଏବଂ ଆହୁରି ଜଣେ ମଧ୍ୟ ଅଛନ୍ତି, ଆସନ୍ତୁ ଯେ କନ୍ଧମାଳ ଶୀତକୁ କେମିତି ସେ ମଜା ନେଉଛନ୍ତି ପଚାରିବା। କନ୍ଧମାଳ ଶୀତକୁ ଆପଣ କେମିତି ଅନୁଭବ କରୁଛନ୍ତି ଆଉ ଶୀତ ଆଗକୁ କେତେ ବଢ଼ିବ ନା ଏଇଥର ଏଇ ବର୍ଷ ଆଜିଠୁ ହିଁ ଆରମ୍ଭ ହେଇଛି ଥଣ୍ଡା?
ଆଜ୍ଞା କହିଲେ ଦେଖିଲେ ଏଇଥର ଲେଟ୍ ଯାହାହେଲେ ଶୀତ ଆସିଛି, କିନ୍ତୁ ମଜାଟା ନେବା କଥା। କିନ୍ତୁ ଏଇ ଅଳ୍ପ ଦିନିଆ ନା, ଅଳ୍ପ ଦିନ ଭିତରେ ଆମେ ଯାହାହେଲେ ବି ସାଟିସ୍ଫାଏ ହେବା ପାଇଁ, ନିଜର ଶରୀର ଠିକ୍ ରଖିବା ପାଇଁ ଯାହାହେଲେ ବି ଆମେ ଏକ୍ସରସାଇଜ୍ କରିବାକୁ ପଡ଼ିବ। କାହିଁକି ଏଇଟା 2-3 ମାସ କଥା, ତାପରେ ଶୀତ ଗଲେ ତାକୁ ମିଳିବନି ଏଇ ମଜା ନା, ସେଇ ନେବା କଥା ଏଇଥର ମଜା।
ଆପଣ ଦେଖୁଛନ୍ତି ଯେ ଶୀତ ଆଜିଠାରୁ ଆରମ୍ଭ ହେଇଛି ଆଉ ଖୁବ୍ କମ୍ ଦିନ ରହିବ, କେମିତି ପରିବେଶ କେମିତି ରହିଛି?
ପରିବେଶ ଏମିତି ପରିବେଶ ତ ଆଉ ମିଳିବନି, ଯାହା ଏବେ ମିଳିଛି କମ୍ ଦିନ ପାଇଁ ମିଳିଛି। ଆମେ ଏଇ ଜିନିଷଟାକୁ ଯଦି ଛାଡ଼ିଦେବା, ହାତ ଛଡ଼ା କରିବା ନା, ଆଉ ଲାଇଫ୍ରେ ମିଳିବନି ଏଇ ସମୟ।
ଠିକ୍ ଅଛି ଯେ କନ୍ଧମାଳ କହିବା କନ୍ଧମାଳବାସୀ କହିବା କଥା ଯେ ଶୀତ କମ୍ ଦିନ ପାଇଁ ଆସେ ଆଉ ଏଥର ବିଳମ୍ବରେ ଆସିଥିଲେ ସୁଦ୍ଧା କନ୍ଧମାଳର ପରିବେଶ ଠାରୁ ତାକୁ ମଜା ଉଠାଇବା ସହିତ ଲୋକ ବ୍ୟାୟାମ କରି ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମନୋରଞ୍ଜନ ରାୟ, ନକ୍ଷତ୍ର।